ପୁଅର ଚିକିତ୍ସା ପାଇଁ ହାତ ପତାଉଛନ୍ତି ପରିବାର। ସାହିରୁ ସାହି, ଏ ଛକରୁ ସେ ଛକ, ଗାଁରୁ ଗାଁ ବୁଲି ଚାଲିଛି ଟଙ୍କା ଯୋଗାଡ଼। ଆଖିର ଲୁହକୁ ପଣତରେ ପୋଛି ପୁଅକୁ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ବାପା ମା। କାରଣ ଯେତେ ଅଧିକ ଟଙ୍କା ମିଳିବ, ପୁଅର ଚିକିତ୍ସାରେ ଲାଗିବ, ପୁଅ ସୁସ୍ଥ ହେବ, ଦୀର୍ଘାୟୁ ହେବ।
ପୁଅର କିଡନୀ ଦୁଇଟା ଯାକ ଫେଲର ହେଇଯାଇଛି।
କେମିତି କ'ଣ କରୁଛ?
ଆମେ ମଗାଯାଚା କରିକିରି ଦେଖାଉଛୁ ପୁଅକୁ। ବାର ଦୁଆର ଥାଳି ଧରିକିରି ମାଗୁଛୁ, ମାଗିକିରି ଦେଖାଉଛୁ।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଲାଣି?
13 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଘର ଦୁଆର ସବୁ ବିକିଦେଲୁ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ପଥରା ଗାଁର ମଝି ସାହିରେ ରହୁଛନ୍ତି ଲକ୍ଷ୍ମଣ ସାଧବ ଏବଂ ପତ୍ନୀ ସଞ୍ଜୁତା। ଆଉ ଏ ହେଉଛନ୍ତି ତାଙ୍କର 22 ବର୍ଷୀୟ ପୁଅ ନିରାକାର ସାଧବ, ଯାହାଙ୍କର ଚିକିତ୍ସା ପାଇଁ ଭିକ ମାଗୁଛନ୍ତି ବାପା ମା। ରୋଜଗାର ପାଇଁ ରାଜ୍ୟ ବାହାରକୁ ଯାଇଥିଲେ ନିରାକାର। ତେବେ ଦେହ ଅସୁସ୍ଥ ହେବାରୁ ସେ ଘରକୁ ଫେରି ଆସିଥିଲେ। ଡାକ୍ତରଙ୍କୁ ଦେଖାଇବା ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ସେବେଠାରୁ ପୁଅକୁ ବିଭିନ୍ନ ସରକାରୀ ଏବଂ ଘରୋଇ ମେଡିକାଲରେ ଦେଖାଇଥିଲେ ବି ସେ ଭଲ ହୋଇନଥିଲା। ଏଯାଏଁ ଚିକିତ୍ସା ପାଇଁ ପାଖାପାଖି 13 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଘରର ସୁନାରୂପା ବିକ୍ରି କରିସାରିଲେଣି ବାପା ମା। ଏବେ ସପ୍ତାହକୁ 3 ଥର ଡାୟାଲିସିସ୍ ହେଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ପ୍ରତି ଡାୟାଲିସିସ୍ ପିଛା 1500 ଟଙ୍କା ମିଳୁଛି, ହେଲେ ତାହା ପର୍ଯ୍ୟାପ୍ତ ହେଉନି।
13 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଉପାୟ ଶୂନ୍ୟ ହେଇବାରୁ ବୁଲି ବୁଲିକିରି ଚିଲିକାକୁ ଯାଉଥିଲି। ଚିଲିକାରୁ ଆଣିଲେ ଆମେ 5 ଜଣ ପରିବାର ଖାଇବାର। ଏବେ ଚିଲିକା 5 ମାସ ହେଲା ପୁଅ ସାଥିରେ ବୁଲିକିରି ଚିଲିକା ଆମର 5 ମାସ ହେଲା ବନ୍ଦ। ମାଗି ମାଗିକିରି ଏବେ ପୁଅକୁ ଦେଖାଉଛୁ, ସେଇଥିରୁ ଆଣିକିରି କିଛିଟା କିଛିଟା ଖାଉଛୁ। କିଛି ସହାୟତା ସରକାର କରନ୍ତୁ ଆମକୁ, ହାତ ଯୋଡ଼ିକିରି ଆମେ କହୁଛୁ।
କାମ କରୁଥିଲି। କାମ କଲା ପରେ ମୋତେ ଦେହଟା ଅସୁସ୍ଥ ଲାଗିଲା, ଗୋଡ଼ ହାତ ଫୁଲିଗଲା ଆଉ ମୋର କିଡ଼ନୀ ଦୁଇଟା ଖରାପ। ଡକ୍ଟର ମେଡ଼ିକାଲ ଯାଉଥିଲି, ଡକ୍ଟର କହିଲା କିଡ଼ନୀ ଖରାପ ହେଉଛି। କିଏ ଗୋଟେ ଚାହୁଁଛନ୍ତି ମୋତେ ଦୁଇଟା କିଡ଼ନୀ ଦାନ କରନ୍ତୁ। ଦୁଇଟା ନେଇ ଗୋଟେ କିଡ଼ନୀ ଦାନ କଲେ ବି ହେଇଯିବ, ଡକ୍ଟର କହିଛନ୍ତି। ଟ୍ରାନ୍ସପ୍ଲାଣ୍ଟ ଅର୍ଜେଣ୍ଟ ଦରକାର।
ବାପା ଲକ୍ଷ୍ମଣ ଜଣେ ମତ୍ସ୍ୟଜୀବୀ। ନିତି ମାଛ ମାରି ଆଣିଲେ ପରିବାର ଚଳେ। ଏଭଳି ସ୍ଥିତିରେ ପୁଅର ଅଧିକ ଚିକିତ୍ସା କେମିତି କରିବେ, ସେ ଚିନ୍ତା ତାଙ୍କୁ ଘାରିଛି। ନିରାକାର ବର୍ତ୍ତମାନ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଉଥିବା ବେଳେ କିଡନୀ ପ୍ରତିରୋପଣ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଏଥିପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ଟଙ୍କା ଯୋଗାଡ଼ ହୋଇପାରୁନି।
ଆମେ ମତ୍ସ୍ୟଜୀବୀ ଜାତି ପଥରା ଏରିଆ ସମସ୍ତେ ଆମେ ନିବେଦନ କରୁ, ସେ ପୁଅଟାର କେମିତି କିଡ଼ନୀ ଦୁଇଟି, ଗୋଟିଏ କିଡ଼ନୀ ହେଲେ ବି ସହାୟତା ଯୋଜନାରେ ଆମେ ଆପଣଙ୍କୁ ନିବେଦନ କରୁଛୁ ଆଉ ତାଙ୍କୁ କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳୁ।
ନିରାକାରଙ୍କର ଜୀବନ ବଞ୍ଚାଇବାକୁ ହେଲେ କିଡନୀ ପ୍ରତିରୋପଣ ଏକମାତ୍ର ବାଟ। ପୁଅକୁ ବଞ୍ଚାଇବା ପାଇଁ ଚେଷ୍ଟା ଚଳାଇଛନ୍ତି ବାପା ମା। ତେବେ ସରକାର କିମ୍ବା କୌଣସି ସଂଗଠନ ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଏକ ମୂଲ୍ୟବାନ ଜୀବନ ବଞ୍ଚିପାରନ୍ତା।
ଭେଣ୍ଡିଆ ପୁଅର ଏଭଳି ଦୁରାରୋଗ୍ୟ ଦେଖି ଚିନ୍ତାରେ ସପରିବାର। ଏଭଳି ସ୍ଥିତିରେ ରାଜ୍ୟ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ପଥରା ଗ୍ରାମରୁ ସିଲୁ ବିଶ୍ୱାଳ, ଓଟିଭି।